Oh, hallelujah. ସେ ଅସମ୍ଭବକୁ ସମ୍ଭବ करने वाले यीशु मसीह। हालेलुया। परमेश्वर ପ୍ରତି ଆମ ଜୀବନକୁ ଆମେ ସମର୍ପଣ କରିବା। ସେମାନଙ୍କ ଯେକୌଣସି ସମସ୍ୟା ଥାଉ ନା କାହିଁକି, ସମସ୍ତ ସମସ୍ୟା ସମାଧାନ କରିବା ପରମେଶ୍ୱର ଅଟନ୍ତି। ସେ ସମସ୍ତ ରୋଗକୁ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ସମସ୍ତ ସମସ୍ୟାର, ସମସ୍ତ ରୋଗ ଆମମାନଙ୍କୁ ସେ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆମେ ସମସ୍ତେ ଉଚ୍ଚ କରତାଳି ମାରିବା, ଉଚ୍ଚ କରତାଳି ମାରି ସେଇ ପରମେଶ୍ୱରଙ୍କୁ ଓ ହାଲେଲୁୟା। ପବିତ୍ର ଆତ୍ମା, ଆମେ ତୁମକୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଜୀବନ ଉପରେ ଆମେ ଭରିଛୁ ପ୍ରାର୍ଥନା କରୁ। ପ୍ରତ୍ୟେକ ଦୁର୍ବଳତା ଯୀଶୁଙ୍କ ନାମରେ ଚାଲିଯାଉ। ପ୍ରତ୍ୟେକ ସମସ୍ୟା ଯୀଶୁଙ୍କ ନାମରେ ସମାଧାନ। Hallelujah, hallelujah, hallelujah. Thank you, Jesus. Thank you, Lord. Thank you, Lord. Thank you, Jesus. Thank you, Lord. ଧନ୍ୟବାଦ।
ପ୍ରଭୁ, ତୁମ ଉପସ୍ଥିତି ପାଇଁ ଆମେ ତୁମକୁ ଧନ୍ୟବାଦ।
Thank you, Jesus.
ତୁମେ ସର୍ବଶକ୍ତିମାନ, ତୁମେ ରାଜାଧିରାଜ। ଆମେ ତୁମ ନାମର ଗୌରବ କରୁଛୁ। ତୁମ ସିଂହାସନ ଯେ ପବିତ୍ର ଅଟେ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ସ୍ୱର୍ଗୀୟ ପିତା, ତୁମ ଇଚ୍ଛା ପବିତ୍ର ଅଟେ, ଆମେ ତୁମକୁ ଧନ୍ୟବାଦ ଦଉଛୁ।
Amen.
ତୁମ ମଣ୍ଡଳୀ ପବିତ୍ର ଅଟେ, ଆମେ ତୁମକୁ ଧନ୍ୟବାଦ।
Thank you, Jesus.
ତୁମ ସ୍ୱର୍ଗର ସିଂହାସନ ପବିତ୍ର ଅଟେ, ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମ ସ୍ୱର୍ଗୀୟ ଦୂତମାନେ ପବିତ୍ର ଅଟନ୍ତି, ଏଥିପାଇଁ ଆମେ ତୁମ ନାମର ଆରାଧନା କରୁଛୁ।
Amen. Amen.
Thank you, Lord.
Jesus.
ଆରାଧନା, ସ୍ତୁତି, ଆରାଧନା, ଆରାଧନା, ସ୍ତୁତି, ଆରାଧନା, ସ୍ତୁତି, ଆରାଧନା, ଗୌରବ ସମ୍ଭ୍ରମ, ଗୌରବ ସମ୍ଭ୍ରମ, ମହିମା ଘେନ ପୂଜା ବନ୍ଦନା।
मसीह की तेरी आराधना, जिंदा खुदा है तेरी आराधना, सबसे ऊंचा है तेरी आराधना, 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 राजाओं के राजा तेरी आराधना, आराधना,
स्तुति आराधना,
आराधना,
स्तुति आराधना,
स्तुति
आराधना।
Thank you, Lord. ଆମେ ସମସ୍ତେ ସୁସ୍ଥିର ହେବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ନିଜକୁ ସୁସ୍ଥିର କରି ଆମେ କେଉଁ ବିଷୟରେ ଦୁର୍ବଳ, ସେ ଦୁର୍ବଳ ବିଷୟକୁ ତାଙ୍କ ଉପସ୍ଥିତି ମଧ୍ୟରେ ଆମେ ଆମର ଦୁର୍ବଳତାକୁ ସମର୍ପଣ କରିବା। Thank you, Lord. ଆମମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁଙ୍କର ଦାସ ପ୍ରଶାନ୍ତ ପାଷ୍ଟର ଆଜ୍ଞା ଅଛନ୍ତି। ଏ ଆଗାମୀ ସମୟ ପାଇଁ ପ୍ରାର୍ଥନାରେ ଆମକୁ ତୋଳି ଧରିବେ।
Hallelujah, hallelujah, hallelujah. Praise the Lord, praise the Lord. ପବିତ୍ର, ପବିତ୍ର, ପବିତ୍ର ପରମେଶ୍ୱର ପ୍ରଭୁ।
ତୁମ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ସଗର୍ଭ ରକ୍ଷଣର ଉଦ୍ଯୋଗୀ ପରମେଶ୍ୱର, ଜୀବିତ ପରମେଶ୍ୱର ପ୍ରଭୁ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ପିତା, ତୁମର ପାଦ ତଳେ ତୁମର ଧନ୍ୟବାଦ କରିବା ପାଇଁ, ଏହି ସହଭାଗିତା ମଧ୍ୟରେ ତୁମର ଗୌରବ କରିବା ପାଇଁ ତୁମେ ଆଜି ଆମ ସମସ୍ତଙ୍କୁ ତୁମେ ସୁନ୍ଦର ସୁଯୋଗ ଦେଇଛ, ଧନ୍ୟବାଦ ଦେଉଅଛୁ। ତୁମେ ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ପ୍ରଭୁ। ଆମମାନଙ୍କର ପ୍ରାର୍ଥନା, ଉପାସନା, ଆରାଧନା ପରମେଶ୍ୱର ତୁମ ସମ୍ମୁଖରେ ପହଞ୍ଚି ଅଛି ବୋଲି ଆମେ ବିଶ୍ୱାସ କରୁଅଛୁ। ପିତା ପ୍ରଭୁ, ତୁମେ ଆମମାନଙ୍କର ସମସ୍ତଙ୍କର ହୃଦୟକୁ ତୁମେ ଦେଖୁଅଛ, ନିରୀକ୍ଷଣ କରୁଅଛ। ତୁମେ ଯେ ଅନ୍ତଃକରଣ ଦେଖିବା ପରମେଶ୍ୱର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ପରମେଶ୍ୱର, ଆଜିର ଉପାସନାକୁ ତୁମଠାରେ ସମର୍ପଣ କରୁଅଛୁ ରାଜା ପରମେଶ୍ୱର। ଆଗାମୀ ସମୟରେ ଆମମାନେ ସେଇ ଜୀବନ୍ତ ବାକ୍ୟ ନିକଟକୁ ଯିବୁ ରାଜା ପ୍ରଭୁ। ସେ ବାକ୍ୟ ଦେଇ ଆମମାନଙ୍କୁ ତୁମେ ସଜାଡ଼, ଆମମାନଙ୍କର ଜୀବନକୁ ତୁମେ ସଜାଡ଼ ରାଜା। ଯାହା ଆମମାନଙ୍କର ଜୀବନ ପାଇଁ ଆବଶ୍ୟକ ରହିଅଛି, ଓ ପ୍ରଭୁ, ସେଇ ବାକ୍ୟ ତୁମରି ଦାସ କିମ୍ବା ଦାସୀଙ୍କ ମୁଖ ଦେଇ ତୁମେ କଥା କୁହ ରାଜା। ହାଲେଲୁୟା। ତୁମରି ବାକ୍ୟ ପ୍ରଭୁ ଶୁଷ୍କ ଅସ୍ଥିକୁ ଜୀବନ ଦେଇପାରେ ରାଜା। ତୁମରି ବାକ୍ୟ ଅସମ୍ଭବକୁ ସମ୍ଭବ କରିପାରେ ରାଜା। ତୁମେ ନିଜେ ବାକ୍ୟ ଅଟ ରାଜା। ହାଲେଲୁୟା। ଓ ପ୍ରଭୁ, ତା ଗ୍ରହଣ କରିବା ପାଇଁ ଆମମାନଙ୍କୁ ସାମର୍ଥ୍ୟ ଦିଅ। ତୁମରି ଶକ୍ତିରେ ଆମମାନଙ୍କୁ ଶକ୍ତିଯୁକ୍ତ କର। ଆମମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କର। ଆମମାନଙ୍କର ହୃଦୟ ମନକୁ ନିର୍ମଳ କର ରାଜା, ଯେପରି ସେ ବାକ୍ୟ ଶୁଣି ଆମମାନେ, ଓ ପ୍ରଭୁ, 60 100 ଗୁଣ ଫଳ ଫଳି ପିତା ତୁମକୁ ଗୌରବାନ୍ୱିତ କରିବ, ତୁମେ ସାହାଯ୍ୟ କର ପ୍ରଭୁ। ଯେତେ ଜଣ ଆଜି ତୁମ ସମ୍ମୁଖରେ ଆମେ ଠିଆ ହୋଇଅଛୁ, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ ଆତ୍ମା ଦିଅ। ସମସ୍ତଙ୍କର ଅଶାନ୍ତି ମନ, ଅସୁସ୍ଥତା ଯୀଶୁଙ୍କ ନାମରେ ଦୂର ହଉ ରାଜା ପରମେଶ୍ୱର। ତୁମରି ହସ୍ତ ସମସ୍ତଙ୍କର ସହାୟ ହଉ ପ୍ରଭୁ। ତୁମରି ଶକ୍ତି, ତୁମର ଉପସ୍ଥିତିକୁ ଆମେ ଏ ସମୟ ମଧ୍ୟରେ ଚାହୁଁଅଛୁ ରାଜା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମ ସମସ୍ତଙ୍କୁ ଦୟା କର। ତୁମର ଉପସ୍ଥିତିରେ ରହିବା ପାଇଁ, ବାକ୍ୟ ଶୁଣିବା ପାଇଁ ତୁମେ ସାହାଯ୍ୟ କର। ଗୌରବ ତୁମରି ହଉ, ମହିମା ତୁମରି ହଉ ପ୍ରଭୁ। ବକ୍ତା, ଶ୍ରୋତା ଆମ ସମସ୍ତଙ୍କୁ ତୁମଠାରେ ସମର୍ପଣ କରି ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି।
ଆମେନ୍। ଆମେ ସମସ୍ତେ ବସିଯିବା।